ଗୌର ଦାସକୁ, ଗୌରାନାକୁ ଆମେ କଣ୍ଟାକ୍ଟ କରିକି, ଆମ ମାଲିକକୁ କନଭେନ୍ସ କରିକି ଆମେ ଆଣିଥିଲୁ ସ୍ବପ୍ନ ମହଲ। କାରଣ ଆମ ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ। ଆପଣ ଯେଉଁ ପାର୍ଟିକି ଆସିଲେ, ଯେଉଁ ପାର୍ଟିକି ଆସିବା ପାଇଁ ଆମକୁ କେତେ ରିକ୍ୱେଷ୍ଟ କରୁଥିଲେ, ଦରମା ବଢ଼େଇକି ଆସିଲେ, ନିଜ ନାଁରେ ନାଟକ କଲେ, ନିଜର କ୍ରେଜ୍ ବଢ଼େଇଲେ, ସବୁଠି ନିଜେ ଫୁଲମାଳ ପିନ୍ଧେଇଲେ, ଯେଉଁଥିପାଇଁ ଆପଣ ଦରମା ବଢ଼େଇକି ଏଠି ବାର୍ଗିଂ କଲେ ଯେ ଆମେ ମାନେ ସେତେବେଳେ ଚିନ୍ତାମଣି ଗଣନାଟ୍ୟ ହେବାର ଥିଲା। ଆମେ ଶୁଣିଲୁ, ଆମେ ଜାଣିଲୁ ସତ କ'ଣ ଶୁଣିଲୁ, ସେଠି ସେ 30 ଲକ୍ଷରେ ବୁକ୍ ହେଇଥିଲେ, କିନ୍ତୁ ଏଠି ଦାବି କଲେ 35 ଲକ୍ଷ। ଆମ ଅନର ଦେବା ପାଇଁ ଆମେ ବି ବହୁତ ରାଜି କରିଥିଲୁ, ଗୌରାନାକୁ ଛାଡ଼ନ୍ତୁନି ଗୋଟେ ବର୍ଷ ପରେ। ସେ କହିଲେ ମୁଁ ଏତେ ଦରମା ଦେବି ନାହିଁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଗୋଟେ ବହୁତ ସାନ ପିଉସୁ ଯେଉଁଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା। ତାଠୁ ଟିକେ ଶିଖନ୍ତୁ, ଶିଖନ୍ତୁ ମିଡ଼ିଆ ସାମ୍ନାରେ କେମିତି କଥା କହିବାକୁ ପଡ଼େ। ପରିବେଶକୁ ଭଲ ପାଉଥିବା କଳାକାର ଗୌର ଦାସ ଆପଣ ନୁହନ୍ତି। ପରିବେଶକୁ ଭଲ ପାଉଥିବା କଳାକାର ହେଉଛି ଦୈତାରୀ ପଣ୍ଡା। ଆଜିକୁ ଉମର କଟେଇଦେଲେ, କିନ୍ତୁ ଟିକେ ମାନ ଅଭିମାନରେ ସେ ଗୋଟେ ବର୍ଷ ଛାଡ଼ିଥିଲେ। ଦୈତାରୀ ପଣ୍ଡା ପଇସା ପଛରେ ଗୋଡ଼େଇ ନାହାନ୍ତି। ତାଙ୍କ ଜମାନା ବେଳେ ବହୁତ ପଇସା ଅଫର ଆସିଛି। ସେ ମାଲିକକୁ ଭଲ ପାଇକି, ଅନୁଷ୍ଠାନକୁ ଭଲ ପାଇକି, ପରିବେଶକୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ସେଇଠି ବୁଢ଼ା ହେଇଗଲେ ରହିଛନ୍ତି। ଆପଣ ପା ସବୁଠି ମୁହଁ ମାରୁଥିବା କଳାକାର, ଦରମା ବଢ଼ୁଥିବା କଳାକାର। ଆପଣ କେଉଁ ବର୍ଷରେ 10 ବର୍ଷ କେଉଁ ଅନୁଷ୍ଠାନରେ ରହିଛନ୍ତି ଯେ ଆପଣ ମିଡ଼ିଆ ସାମ୍ନାରେ କହୁଛନ୍ତି ପରିବେଶକୁ ଆପଣ ଭଲ ପାଉଛନ୍ତି? ଆପଣ ପରିବେଶକୁ ଭଲ ପାଉଥିବା କଳାକାର ନୁହନ୍ତି। ଆଉ ଦୟାକରି ପରିବେଶକୁ ନିନ୍ଦନ୍ତୁନି। ଆମେ ତ ସବୁବେଳେ ଖଣ୍ଡଗିରିକୁ ଅପେକ୍ଷା କରିଥାଉ। ସବୁ କଳାକାର ଗୋଟେ ଖଣ୍ଡଗିରିରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଆସେ, କାରଣ ଏଇଟା ଗୋଟେ ଲଢ଼େଇ ହୁଏ, 8ଟା 9ଟା ପାର୍ଟି ଏକାଥରେ ପଡ଼ନ୍ତି, ଆମ କଳାକାରଙ୍କର ଗୋଟେ ବନ୍ଧୁ ମିଳନ ହୁଏ ଏବଂ ଖଣ୍ଡଗିରି ଦର୍ଶକ ସାରା ଓଡ଼ିଶାର ଗୋଟିଏ ଜାଗାରେ ଆସିକି ଏକାଠି ହୁଅନ୍ତି। ତେଣୁ ଖଣ୍ଡଗିରିରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସେ ନାଟକ କରିବା ପାଇଁ।
ଆପଣଙ୍କୁ ଜବାବ ମାଗୁଛି ଉଦଣ୍ଡି ସୀତା କେତେ ଟକ୍କର ଦେଉଛି ଅନ୍ୟ ନାଟକ ମାନଙ୍କୁ?
ସେଇଟା ଆମେ କେମିତି କହିବୁ? ଆମେ ତ ଯେତିକି ଯେଉଁଠି ସବୁ ପରିବେଷଣ କରୁ ନାଟକକୁ ଭଲ ବୋଲି କୁହନ୍ତି। ସେଇଟା ଦର୍ଶକ କହିପାରିବେ କେତେ ଦୂର ଗ୍ରହଣ କରୁଛନ୍ତି ନାଟକକୁ। ଆମେ ତ ଅଭିନୟ କରୁଛୁ ନା, ଆମେ କ'ଣ ଆଉ କହିପାରିବୁ ଦର୍ଶକ ଆମକୁ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା, ଗୋଟେ କଥା ଉଠୁଛି ଯେ ଯାତ୍ରା ପରିବେଶ ଭଲ ନ ରହିଲେ କଳାକାର ଛାଡ଼ି ଦେଉଛନ୍ତି।
ନାଇଁ, ଦେଖନ୍ତୁ, ଯଦି ଆପଣ ମୋତେ ସେ ବିଷୟରେ ପଚାରୁଛନ୍ତି, ମୁଁ ସତ କହିବି ନା ମିଛ କହିବି?
ସତ କଥା।
ସତ କଥା କହିବି, କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିଲା ଆପଣ ସେଟାକୁ କାଟିବେ ନାହିଁ। କାଟିଦେବେ ମୁଁ କହିବିନି, କାରଣ ମୁଁ ମିଛ କହିବାକୁ ଭଲ ପାଏନି।
ଲୋକ ବି ଜାଣିବା ଦରକାର।
ଯେଉଁ ଜିନିଷଟା ହେଉଛି, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ବହୁତ ସମାଲୋଚନା ହେଉଛି। ମୁଁ ଏବେ ଗୋଟେ ବାଇଟ୍ ଦେଖୁଥିଲି, ଆମର ଯେ ଗୌର ଦାସ ଗୌରାନା, ଆକ୍ଚୁଆଲି ସିଏ ମୋତେ କାଖେଇଛନ୍ତି ଛୋଟବେଳେ। ଯେହେତୁ ସିଏ ଯେତେବେଳେ ଥିଲେ ଲାଇନ୍ରେ, ମୋ ବାପା ସେତେବେଳେ ଥିଲେ, ମୁଁ ତାଙ୍କର ଝିଅ ଭଳିଆ ହେବି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ତାଙ୍କର ଗୋଟେ ବାଇଟ୍ ଦେଖିଲି, ମୋତେ ଭଲ ଲାଗିଲାନି। ମୁଁ ମୋ କଥା କହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମ କଳାକାର ବହୁତ କଳାକାର ତ ନୁହଁ, ସମସ୍ତେ ତ ନୁହନ୍ତି, କିଛି କଳାକାର ଅଛନ୍ତି ଟିକେ ଅଧିକା ଗପନ୍ତି, ଯେଉଁଟାକି ମୁଁ ଏବେ ଗୌର ଦାସଙ୍କର ଯେଉଁ ଗୌରାନାଙ୍କର ବାଇଟ୍ ଦେଖୁଥିଲି, ସେ ବହୁତ କହିଛନ୍ତି। ଏକରେ ତ ନିଜକୁ ଏକ ନମ୍ବର କହିଛନ୍ତି ଆଜ୍ଞା, ସେ ନିଜକୁ ଏକ ନମ୍ବର କୁହନ୍ତୁ, ଆମର ସେଥିରେ କହିବାର ନାହିଁ। ଆଉ ଗୋଟେ ଜିନିଷ ବି ସେ ବହୁତ କଥା କହିଛନ୍ତି, ସେ ନିଜ ବାବଦରେ କ'ଣ କହିଛନ୍ତି, ମୁଁ ଭାବୁଛି ଅଧିକା ଟିକେ ଭାବପ୍ରବଣତା ହେଇଯାଇଥିଲେ ବୋଧେ, ସେଥିପାଇଁ। ନହେଲେ ନିଜକୁ ନିଜେ ଏତେ କହିବାଟା ଉଚିତ ନୁହଁ। ଆମେ କଳାକାର, ଆମ ଅଭିନୟକୁ ଆମକୁ ଦର୍ଶକ ଭଲ ପାଉଛନ୍ତି, ସେଇଟା ଯେ ଆମେ ନିଜେ ନେଇ କେତେ ଅହଙ୍କାର ଗର୍ବ କରିବା ଭଲ ନୁହଁ। କିନ୍ତୁ ମୁଁ ଗୋଟାଏ କଥା କହିବି, ଯେଉଁ ଆମର ଗୌରାନା, ମୁଁ ଗୌରାନାକୁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛି, ଯେହେତୁ ସେ ମିଡ଼ିଆ ଆଗରେ କହିଛନ୍ତି, ସେଥିପାଇଁ ମିଡ଼ିଆ ଆଗରେ ମୁଁ ଆପଣଙ୍କୁ ଗୌରାନାକୁ କ୍ୱେଶ୍ଚନ୍ କରୁଛି। ଆପଣ ଯେଉଁ କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ମୁଁ ଗୋଟିଏ ଅନୁଷ୍ଠାନକୁ ମୁଁ 3 ବର୍ଷ ଚୁକ୍ତି କରି ଯାଇଥିଲି, ମୋତେ ପରିବେଶ ଭଲ ଲାଗିଲାନି, ମୁଁ ସେଥିପାଇଁ ଛାଡ଼ିଦେଲି। ମୋର ଆପଣଙ୍କୁ କ୍ୱେଶ୍ଚନ୍, ମୋ ଜାଣିବାରେ ଆପଣ ଗୋଟିଏ ବର୍ଷ ପାଇଁ କଳା ମନ୍ଦିର ଯାଇଥିଲେ, ସେଠି ଆପଣ ଗୋଟାଏ ବର୍ଷ ପୂରେଇ ପାରିନଥିଲେ। ଗୋଟିଏ ବର୍ଷରେ ଆପଣଙ୍କର 2ଟା ପାର୍ଟି ହେଇଥିଲା, କଳା ମନ୍ଦିର ଏବଂ ବାଘା ଯତୀନ। ଆଉ ମୋ ଜାଣିବାରେ ଗୋଟିଏ ବର୍ଷ ଆପଣ ଆର ବର୍ଷ ଏଇ ସ୍ବପ୍ନ ମହଲ ଆସିଥିଲେ। ଆପଣ ମାନେ କେହି ଜାଣିନାହାନ୍ତି, ଗୌର ଦାସକୁ, ଗୌରାନାକୁ ଆମେ କଣ୍ଟାକ୍ଟ କରିକି, ଆମ ମାଲିକକୁ କନଭେନ୍ସ କରିକି ଆମେ ଆଣିଥିଲୁ ସ୍ବପ୍ନ ମହଲ। କାରଣ ଆମ ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ। ଗୌରାନା 3ଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ବହୁତ କଳାକାର ଆମେ ଯୁଆଡ଼େ ଯେଉଁ ଯାଉ କହନ୍ତି ଆପଣ ଏତେ ପାଉଛନ୍ତି ସେତେ ପାଉଛନ୍ତି। ମୁଁ ଆପଣଙ୍କୁ ପରଫେକ୍ଟ ସତ କଥା କହୁଛି। ମୁଁ ଜାଣିଛି ମୋ ସତ କଥାରେ ବହୁତ କଣ୍ଟ୍ରୋଭର୍ସି ହେବ, ମୁଁ ସତ କହିବାକୁ କେବେ ପଛାଏନି। 3ଟା ଦରମାରେ ସେ ଚୁକ୍ତି କରିଥିଲେ, 26 ଲକ୍ଷରେ ସେ ଧଉଳିରେ ଥିଲେ, ଯେଉଁଟାକି ସେ ଯେହେତୁ ଦରମାଟା ମିଡ଼ିଆ ସାମ୍ନାରେ ପକାଇଛନ୍ତି, ମୁଁ ସେଥିପାଇଁ ସତ କହୁଛି। 26 ଲକ୍ଷରେ ଥିଲେ।
ଏଠି ସେ 27, 28, 29 ତିନିଟା ଦରମାରେ 3 ବର୍ଷ ପାଇଁ ଚୁକ୍ତି କରିଥିଲେ। କିନ୍ତୁ ଏଇଟା ଆମ ଅନର କହିବା କଥା, କିନ୍ତୁ ସିଏ କହୁଥିଲେ 28, 29, 30। ସେଇ ବି ହଉ, 28 ହେଉଛି ଗୋଟେ ବର୍ଷ, ପ୍ରଥମ ବର୍ଷ, ତାପରେ 29, ତାପରେ 30। କିନ୍ତୁ ଗୋଟିଏ ବର୍ଷ ରହିଲା ପରେ ସେଠି ନିଜ ନାଁରେ ନାଟକ କଲେ। ମୁଁ ପ୍ରତିବାଦ କରିଥିଲି, ଯଦି କୌଣସି କଳାକାର ନାଁରେ ନାଟକ ହେବ, ମୁଁ ସେ ନାଟକରେ ପାଠ କରିବି ନାହିଁ। ଏବଂ ମୋ ମାଲିକ ମୋତେ କହିଲେ, ତୁ ନ କର ପଛେ, ମୋର କିନ୍ତୁ ନାଟକ ନାଁ ଚେଞ୍ଜ ହେବନି। ଗୌରାନା, ଆପଣ ଯେଉଁ ପାର୍ଟିକି ଆସିଲେ, ଯେଉଁ ପାର୍ଟିକି ଆସିବା ପାଇଁ ଆମକୁ କେତେ ରିକ୍ୱେଷ୍ଟ କରୁଥିଲେ, ଦରମା ବଢ଼େଇକି ଆସିଲେ, ନିଜ ନାଁରେ ନାଟକ କଲେ, ନିଜର କ୍ରେଜ୍ ବଢ଼େଇଲେ, ସବୁଠି ନିଜେ ଫୁଲମାଳ ପିନ୍ଧେଇଲେ, ଯେଉଁଥିପାଇଁ ଆପଣ ଦରମା ବଢ଼େଇକି ଏଠି ବାର୍ଗିଂ କଲେ ଯେ ଆମେ ମାନେ ସେତେବେଳେ ଚିନ୍ତାମଣି ଗଣନାଟ୍ୟ ହେବାର ଥିଲା। ଆମେ ଶୁଣିଲୁ, ଆମେ ଜାଣିଲୁ ସତ କ'ଣ ଶୁଣିଲୁ, ସେଠି ସେ 30 ଲକ୍ଷରେ ବୁକ୍ ହେଇଥିଲେ, କିନ୍ତୁ ଏଠି ଦାବି କଲେ 35 ଲକ୍ଷ। ଆମ ଅନର ଦେବା ପାଇଁ ଆମେ ବି ବହୁତ ରାଜି କରିଥିଲୁ, ଗୌରାନାକୁ ଛାଡ଼ନ୍ତୁନି ଗୋଟେ ବର୍ଷ ପରେ। ସେ କହିଲେ, ମୁଁ ଏତେ ଦରମା ଦେବି ନାହିଁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଆପଣ ପରିବେଶକୁ, ଆପଣ ଗୋଟେ ଏତେ ଦିନର ଅଭିନେତା, ନିଜକୁ ଏକ ନମ୍ବର ବୁଲଉଛନ୍ତି, ଆପଣ ପରିବେଶକୁ ନିନ୍ଦୁଛନ୍ତି, ଯେଉଁ ପରିବେଶ ପାଇଁ ଆପଣ ଦାନା ପାଉଛନ୍ତି। ଆଚ୍ଛା, ଶିବାନୀ ଗଣନାଟ୍ୟ ତ ଆପଣଙ୍କୁ ପରିବେଶ ଭଲ ଲାଗୁଛି? ଆପଣ କହିପାରିବେ, ଶିବାନୀ ଗଣନାଟ୍ୟ ଥିଲାବେଳେ ଅଲଗା ପାଟିରେ ଆପଣ ମୁହଁ ମାରିନାହାନ୍ତି? ଆପଣ ତ ଏଠୁ 35 ଲକ୍ଷରେ ଶିବାନୀ ଗଣନାଟ୍ୟ କଲେ, ଗୋଟେ ବର୍ଷ ଭିତରେ ଆପଣଙ୍କର 55 ଲକ୍ଷ ହେଲା କେମିତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ପୁରୁଣା ପାର୍ଟିରେ କେବେ ଦରମା ଏତେ ବଢ଼େ ନାହିଁ। ଅଲଗା ପାର୍ଟି କଥାବାର୍ତ୍ତା କରିକି, ବାର୍ଗିଂ କରିକି କଲେ ଦରମା ବଢ଼ନ୍ତି। ଆପଣ 55 ଲାଖ ପାଆନ୍ତୁ, ଆପଣଙ୍କର ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତେ ଦରମା ବଢ଼ି ବଢ଼ି ଯାଉଛି। ଆପଣ ଯାହା କରନ୍ତୁ, କେତେ ଏତେ ଅହଙ୍କାର କରନ୍ତୁନି। ଆପଣ ଗୋଟେ ଭଲ କଳାକାର, ମୁଁ ବି ଆପଣଙ୍କୁ ସମ୍ମାନ ଦିଏ। ଆପଣଙ୍କ ଡାଇଲଗ୍ ଡେଲିଭରି ବହୁତ ସୁନ୍ଦର, ଆପଣଙ୍କ ଭଏସ୍ଟି ଗୋଲ, ଆପଣଙ୍କର ଏ ପୁନି ଏ ନମିତା ଡାକଟି ଭାରି ମଧୁର। ଆପଣ ବାପା ରୋଲ୍ କଲେ ବି ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ ତ ମୋତେ କାଖେଇଛନ୍ତି ଝିଅ, ଆପଣ ବାପା ରୋଲ୍ କରନ୍ତୁ, କେତେ 55 ଲାଖ ପାଇବେ ଆମେ ବି ଟିକେ ଦେଖିବୁ। ଏତେ ଗର୍ବ ଅହଙ୍କାର ଭଲ ନୁହଁ। ଆଉ ଏତିକି କହୁଛି, ଏଇଥିପାଇଁ କହିଲି, ଆପଣ ଏ ପରିବେଶକୁ ନିନ୍ଦିଛନ୍ତି। ଆପଣ ନାଁ ନ ଧରିଲେ ବି ମାନେ ଇନଡାଇରେକ୍ଟ ଆପଣ ଜଣେଇଦେଲେ, ଆପଣ ସ୍ବପ୍ନ ମହଲ ପାଇଁ ଗୋଟେ ବର୍ଷ ଆସିଥିଲେ, ସ୍ବପ୍ନ ମହଲ ଆପଣଙ୍କୁ ଭଲ ଲାଗିଲାନି। କ'ଣ ଭଲ ଲାଗିଲାନି? ଦରମା ଆପଣ ପାଇଲେନି ବୋଲି ପରିବେଶ ଆପଣଙ୍କୁ ଭଲ ଲାଗିଲାନି? ପରିବେଶକୁ ଭଲ ପାଉଥିବା କଳାକାର ଗୌର ଦାସ ଆପଣ ନୁହନ୍ତି। ପରିବେଶକୁ ଭଲ ପାଉଥିବା କଳାକାର ହେଉଛି ଦୈତାରୀ ପଣ୍ଡା। ଆଜିକୁ ଉମର କଟେଇଦେଲେ, କିନ୍ତୁ ଟିକେ ମାନ ଅଭିମାନରେ ସେ ଗୋଟେ ବର୍ଷ ଛାଡ଼ିଥିଲେ। ଦୈତାରୀ ପଣ୍ଡା ପଇସା ପଛରେ ଗୋଡ଼େଇ ନାହାନ୍ତି। ତାଙ୍କ ଜମାନା ବେଳେ ବହୁତ ପଇସା ଅଫର ଆସିଛି। ସେ ମାଲିକକୁ ଭଲ ପାଇକି, ଅନୁଷ୍ଠାନକୁ ଭଲ ପାଇକି, ପରିବେଶକୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ସେଇଠି ବୁଢ଼ା ହେଇଗଲେ ରହିଛନ୍ତି। ଆପଣ ପା ସବୁଠି ମୁହଁ ମାରୁଥିବା କଳାକାର, ଦରମା ବଢ଼ୁଥିବା କଳାକାର। ଆପଣ କେଉଁ ବର୍ଷରେ 10 ବର୍ଷ କେଉଁ ଅନୁଷ୍ଠାନରେ ରହିଛନ୍ତି ଯେ ଆପଣ ମିଡ଼ିଆ ସାମ୍ନାରେ କହୁଛନ୍ତି ପରିବେଶକୁ ଆପଣ ଭଲ ପାଉଛନ୍ତି? ଆପଣ ପରିବେଶକୁ ଭଲ ପାଉଥିବା କଳାକାର ନୁହନ୍ତି। ଆଉ ଦୟାକରି ପରିବେଶକୁ ନିନ୍ଦନ୍ତୁନି।
ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମୁଁ ଏବେ ଯେଉଁ ପାର୍ଟିରେ ଅଛି, ସେ ପାର୍ଟି ମୋତେ 55 ଲାକ୍ସ ଦେଉଛି, ତା ଏ ପାର୍ଟିରେ
କାହିଁକି ଚଢ଼ା କଥା ଶୁଣୁଛନ୍ତି ଆଜ୍ଞା?
ଆଉ ଗୋଟେ ଅଫର ଆସିଥିଲା ଯେ 1.5 କୋଟି ଟଙ୍କା ତାଙ୍କୁ ଆସିଥିଲା, ସେ ମନା
ହଁ, ବହୁତ କଥା, ବହୁତ। ନିଜକୁ ଯେତେବେଳେ ଏକ ନମ୍ବର କହୁଛନ୍ତି, 2 ଲକ୍ଷ ପାଆନ୍ତୁ, କ'ଣ ଅସୁବିଧା ହେଉଛି? କିନ୍ତୁ ନିଜ ମୁହଁରେ ନିଜ ଜିନିଷଟା କ'ଣ ଭଲ ଲାଗେ କି ଆଜ୍ଞା? ଆପଣଙ୍କୁ ଭଲ ଲାଗିଲା କି ସେ କଥାଟା? ତେଣୁ କହୁଛନ୍ତି, ମୁଁ ଭାବିଲି ବୋଧେ ଭାବ ପ୍ରବଣତା ଟିକେ ଅଧିକା ହେଇଯାଇଛନ୍ତି। ଆପଣ ଏତେ ବଡ଼ କଳାକାର, ଆପଣଙ୍କ ଅଭିନୟକୁ ଲୋକ ଭଲ ପାଉଛନ୍ତି, ଏମିତି କରନ୍ତୁନି, ଲୋକ ଆପଣଙ୍କୁ ମୁହଁ ବୁଲେଇବେ। ବରଂ ଆପଣ ଗୋଟେ ବହୁତ ସାନ ପିଉସୁ, ଯେଉଁଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା। ତାଠୁ ଟିକେ ଶିଖନ୍ତୁ, ଶିଖନ୍ତୁ ମିଡ଼ିଆ ସାମ୍ନାରେ କେମିତି କଥା କହିବାକୁ ପଡ଼େ। ଏତିକି କଥା ମୁଁ କହୁଛି, କାହିଁକି ନା ମୋତେ ଏଇଟା ଭଲ ଲାଗିଲାନି। ଯେହେତୁ ସେ ମିଡ଼ିଆ ସାମ୍ନାରେ ପରିବେଶ କରିଛନ୍ତି, ଆମେ ଏ ପରିବେଶର ଦାନା ଖାଉଛୁ, ଏ ପରିବେଶରେ ବି ବହୁତ କଳାକାର ଅଛନ୍ତି। ଆମେ ତ ଏକୁଟିଆ ନାହୁଁ, ଅନ୍ୟ କଳାକାର ବି 3 ବର୍ଷ 4 ବର୍ଷ ଅଛନ୍ତି। ସେ ପରିବେଶକୁ ଯେଉଁ ନିନ୍ଦି ଗଲେ, ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି, ପରିବେଶ ତାଙ୍କ ପାଇଁ ଦାୟୀ ନୁହଁ। ସିଏ ମାନେ ଦରମାକୁ ଭଲ ପାଉଥିବା କଳାକାର। ଆପଣ ଭଲିକି ବୁଝନ୍ତୁ, ସେ ଗୋଟେ ପାଟ ରହିଲେ ଅଲଗା ପାଟ ମୁହଁ ମାରନ୍ତି, ଦେଇକି ଦରମା ବଢ଼େଇକି ଦରମା ପାଇଁ ସେମାନେ, ସିଏ ଦରମା ପଛରେ ଗୋଡ଼ଉଥିବା କଳାକାର। ଭଲ କଳାକାର, ନୋ ଡାଉଟ୍, ଭଲ କଳାକାର, କିନ୍ତୁ ପରିବେଶକୁ ଭଲ ପାଉଥିବା କଳାକାର ସେ ନୁହନ୍ତି। ହେଲା।
ଗୋଟେ ଡାଇଲଗ ଶୁଣିବା, ଡାଇଲଗ ଗୋଟେ ଯୋଉଟା ଆପଣଙ୍କ ଭାଇରାଲ ହେଉଛି ଡାଇଲଗ।
ଡାଇଲଗଟା ତ ବହୁତ ଭଲ ଭଲ ଶିକ୍ଷଣୀୟ ଡାଇଲଗ ଏଥିରେ ଅଛି। ଆକ୍ଚୁଆଲି ନାଟକ ତ ବହୁତ ଥାଏ, କିନ୍ତୁ ଏଇଟା ଗୋଟେ ଶିକ୍ଷଣୀୟ ଆଜିର ସମାଜକୁ, ଯେଉଁଠି ଆମେ ନାରୀ, ଏବେ ରିସେଣ୍ଟ ଯେଉଁ କାଲକାଟାରେ ଯେଉଁ କେସ୍ ହେଲା, ଆମ ଓଡ଼ିଶାରେ ବି ଯେତେ ଝିଅ ଧର୍ଷିତ, ଗୋଟେ ଧର୍ଷିତ ଉପରେ କାହାଣୀ, ତାକୁ ନ୍ୟାୟ ଦେବା ପାଇଁ ସବୁ ନାରୀ ତ ଆଉ ମାନେ ନିରୀହ ସରଳ ହେଇପାରିବେନି। ତା ଭିତରେ ଗୋଟେ ଗୋଟେ ଉଦଣ୍ଡି ଅଛନ୍ତି। ସେଇ ମୁଁ ହେଉଛି ସେଇ ଉଦଣ୍ଡି ସୀତା, ମାନେ ମୋ ଭଉଣୀ ବହୁତ ନିରୀହ ସରଳ ଝିଅ। ଆଇନ କାନୁନ ଭରସା ନେଉଛୁ, କେଉଁଠି ଆମକୁ ନ୍ୟାୟ ମିଳୁନି, ଆମେ ତାପରେ ମୁଁ ଉଦଣ୍ଡି ରୂପ ନେଉଛି। ତ ବହୁତ ମେସେଜ, ଭଲ ଭଲ ଡାଇଲଗ୍ ଅଛି। ମୁଁ ଗୋଟିଏ ଡାଇଲଗ୍ କହୁଛି, ଯେତେବେଳେ ମୋତେ ସବୁଆଡ଼ୁ ପ୍ରେସର ହେଉଛି, ଘେରା ହେଉଛି, ଚୁପ୍ ରହିଯାଏ, ମୁଁ ସେଇଠି ଗୋଟେ ଡାଇଲଗ୍ କହୁଛି, ଶୁଣନ୍ତୁ ସମସ୍ତେ। ଆପଣମାନେ ଯଦି ଭାବୁଛନ୍ତି ମୁଁ ଆପଣମାନଙ୍କ କଥାକୁ ମାନିନେଲି, ଆପଣମାନଙ୍କ କଥାରେ ରାଜି ହେଇଗଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଏ ସୀତା ତା ବାପର ଝିଅ ହେଇପାରେ, ତା ଭାଇର ଭଉଣୀ ହେଇପାରେ, ତା ପ୍ରେମିକର ପ୍ରେମିକା ହେଇପାରେ, କିନ୍ତୁ ଏ ସୀତା ତା ଗୌରୀ ପାଇଁ ଉଦଣ୍ଡି ସୀତା। ଏ ସୀତା ସେ ସୀତା ନୁହଁ ଯେ ପିତୃ ସତ୍ୟ ପାଳନ କରିବାକୁ ଯାଇ, ପତିଭକ୍ତିର ପ୍ରମାଣ ଦେବାକୁ ଯାଇ 14 ବର୍ଷ ବନବାସ ଯିବ। ଏ ସୀତା ସେ ସୀତା ନୁହଁ ଯେ ବିନା କାରଣରେ ସ୍ୱାମୀଙ୍କ ଦ୍ୱାରା ଅତ୍ୟାଚାରିତ ହେବ। ଏ ସୀତା ସେ ପୁରାଣର ନାରୀ ନୁହଁ ଯେଉଁଥିରେ ପୁରାଣ ସାରା ଅତ୍ୟାଚାରିତ ହେବ ସୀତା, କିନ୍ତୁ ପୁରାଣର ନାଁ ହେବ ରାମାୟଣ। ଏ ସୀତା ସବୁ ଅନ୍ୟାୟକୁ ଚୁପଚାପ ସହିଯାଉଥିବା ନାୟିକା ନୁହଁ। ଏ ସୀତା ସବୁ ଅନ୍ୟାୟର ଜବାବ ମାଗୁଥିବା ଉଦଣ୍ଡି ସୀତା।
ପାଇଁ ଟିକିନାଙ୍କ ସହିତ କେବେ ମତାନ୍ତର ମନାନ୍ତର ହେଇନି?
ନାଇଁ ଆଜ୍ଞା, କାହିଁକି ହବା? ଦେଖନ୍ତୁ, ସିଏ ତାଙ୍କ ମୁଖ୍ୟ କିଛି ନୁହଁ, ଏଇଟା ସବୁ ବେକାର ପ୍ରହସନ।
ନାୟିକା।
ଏମାନେ ସବୁ କିଛି ଅଛନ୍ତି, ଗୋଟେ ଗୋଟେ ଜାଗା ଆସନକୁ ଜାବୁଡ଼ି ଧରିକି ଅନ୍ୟ କଳାକାରକୁ ଉଠେଇବାକୁ ଦେଉନାହାନ୍ତି। ଆଗରୁ ତ ସବୁ ବହୁତ ଭଲ ଭଲ କଳାକାର ଗୋଟିଏ ଅନୁଷ୍ଠାନରେ ଯାତ୍ରା କରୁଥିଲେ, ବହୁତ ସୁନ୍ଦର ନାଟକ ହେଉଥିଲା।
ମିଟୁନା ଅଛନ୍ତି କୋଣାର୍କରେ।
ହଁ, କାହିଁକି ଆମେ ରହିପାରିବୁନି? ଗୋଟେ ଘରରେ ତିନି ଝିଅ, ତା ଭିତରୁ କ'ଣ ଆପଣ କହିପାରିବେ ଗୋଟେ ଝିଅ ଅକାମୀ, ଗୋଟେ ଝିଅ ମୁଖ୍ୟ? କହୁନାହାନ୍ତି। ଗୋଟେ ଘରରେ ତିନି ଝିଅ, ବାପା ମା ପାଇଁ ତିନି ଝିଅ ସମାନ ନା ନାହିଁ? ତେଣୁ ଘରର ପ୍ରତ୍ୟେକଟି ମେମ୍ବରଙ୍କର ସଦସ୍ୟ ଅଛି। ଏଇଟା ଗୋଟେ ପରିବାରକୁ ନେଇ ନାଟକ। ସିଏ ତାଙ୍କ ଭୂମିକା କରିବେ, ମୁଁ ମୋ ଭୂମିକା କରିବି, ସେଥିରେ କ'ଣ ଅଛି?